ସମ୍ପୂର୍ଣ୍ଣ ଖବରକୁ ଆସିବା। 2024ରେ ଯଦି କେନ୍ଦ୍ରରେ ଅଣ ବିଜେପି ସରକାର ଗଠନ ହୁଏ, ତେବେ ସବୁ ପଛୁଆ ରାଜ୍ୟକୁ ମିଳିବ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା। ବିଜେପି ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇ 2024 ପୂର୍ବରୁ ବିରୋଧୀଙ୍କୁ ଗୋଟିଏ ମଞ୍ଚକୁ ଆଣିବାକୁ ଉଦ୍ୟମ କରୁଥିବା ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ବଡ଼ ଘୋଷଣା କରିଛନ୍ତି। କେବଳ ବିହାର ନୁହେଁ, ଦେଶର ସବୁ ପଛୁଆ ରାଜ୍ୟକୁ ଏହି ମାନ୍ୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନୀତିଶ କୁମାର। ଏନ୍ଡିଏରୁ ଓହରି ଯାଇ କଂଗ୍ରେସ ଏବଂ ଆରଜେଡି ସହ ବିହାରରେ ମହାମେଣ୍ଟ ସରକାର ଗଠନ କରିବା ପରେ ଗତ ସପ୍ତାହରେ ଦିଲ୍ଲୀ ଯାଇଥିଲେ ନୀତିଶ କୁମାର। ବିଜେପି ବିରୋଧରେ ମେଳି କରିବାକୁ ବିଭିନ୍ନ ରାଜନୈତିକ ଦଳର ମୁଖିଆଙ୍କୁ ଭେଟିଥିଲେ। ଆଉ ଏବେ କରିଛନ୍ତି ବଡ଼ ଘୋଷଣା। ପୂର୍ବରୁ ଯୋଜନା କମିଶନ ଅଧୀନରେ ଥିବା ଜାତୀୟ ଉନ୍ନୟନ ପରିଷଦର ଅନୁମୋଦନ କ୍ରମେ 11ଟି ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମିଳିଛି। ସେଗୁଡ଼ିକ ହେଲା ଅରୁଣାଚଳ ପ୍ରଦେଶ, ଆସାମ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ସିକିମ, ତ୍ରିପୁରା ଏବଂ ଉତ୍ତରାଖଣ୍ଡ। କିନ୍ତୁ ବର୍ତ୍ତମାନ ଯୋଜନା କମିଶନ ନଥିବା ବେଳେ କୌଣସି ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଦେବାର ବ୍ୟବସ୍ଥା ବି ନାହିଁ। ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ଅନୁମୋଦନ କ୍ରମେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବାର ବ୍ୟବସ୍ଥା ଆଉ ନାହିଁ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ଓଡ଼ିଶା, ବିହାର, ଝାଡ଼ଖଣ୍ଡ ବାରମ୍ବାର ଦାବି କରିଆସୁଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ, ଦାରିଦ୍ର୍ୟ ଏବଂ ପଛୁଆ ବର୍ଗକୁ ଆଧାର କରି ଏସବୁ ତିନିଟି ରାଜ୍ୟ ଏମିତି ଦାବି କରୁଛନ୍ତି। କିନ୍ତୁ କେନ୍ଦ୍ର ସରକାର ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏଭଳି ବ୍ୟବସ୍ଥା ଆଉ ନଥିବା କହି ଚାଲିଛି କେନ୍ଦ୍ର। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଥିବା ରାଜ୍ୟଗୁଡ଼ିକ ପ୍ରତି ପାଣ୍ଠି ପ୍ରଦାନରେ କେନ୍ଦ୍ର ଏବଂ ରାଜ୍ୟର ଅନୁପାତ ରହିଛି 90:10।
सरकार का मौका मिलेगा अगली बार में इन लोगों की जगह पर। हम लोग जो चाह रहे हैं कि ज्यादा से ज्यादा लोग एकजुट होकर के अगर लगेंगे, सरकार बनाएगी, तो जो सरकार बनेगी निश्चित रूप से पिछड़े राज्यों को विशेष राज्य का दर्जा क्यों नहीं देगी? हम सिर्फ बिहार की बात नहीं कर रहे हैं, कुछ अन्य पिछड़े राज्यों की भी बात कर रहे हैं जिनको मिलना चाहिए।
କେଜରିୱାଲଙ୍କ ଘର ଆଗରେ ବିଜେପିର ଅଭିନବ ବିକ୍ଷୋଭ ପ୍ରଦର୍ଶନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ 5ଟି ଅଟୋରିକ୍ସା ଉପହାର ଦେବାକୁ ଯାଇ ଏଭଳି ବିକ୍ଷୋଭ କରିଛନ୍ତି ବିଜେପି ନେତା। ସବୁ ଅଟୋରେ ସିଏମ୍ ଦିଲ୍ଲୀ ଲେଖାଯାଇଛି। ଗତ 12 ତାରିଖରେ ମୁଖ୍ୟମନ୍ତ୍ରୀ କେଜରିୱାଲ ଗୁଜରାଟ ଗସ୍ତରେ ଥିବାବେଳେ ଅହମ୍ମଦାବାଦର ଜଣେ ଅଟୋ ଡ୍ରାଇଭରଙ୍କ ଘରକୁ ରାତ୍ର ଭୋଜନ କରିବାକୁ ଯାଇଥିଲେ। ସମ୍ପୃକ୍ତ ଡ୍ରାଇଭରଙ୍କ ଅଟୋରେ ସେ ଯାଉଥିବା ବେଳେ ସୁରକ୍ଷା ଏବଂ ପ୍ରୋଟୋକଲ ଦୃଷ୍ଟିରୁ ଏହାକୁ ବିରୋଧ କରିଥିଲା ଗୁଜରାଟ ପୋଲିସ। କିନ୍ତୁ କେଜରିୱାଲ ପୋଲିସ ସହ ଯୁକ୍ତିତର୍କ କରିଥିଲେ। ଅଟୋରେ ବସି ହିଁ ରାତ୍ର ଭୋଜନ ପାଇଁ ସେ ଯାଇଥିଲେ। ଫଳରେ ଅନ୍ୟ କୌଣସି ଉପାୟ ନ ପାଇ ଜଣେ ପୋଲିସ ଅଧିକାରୀ ସେ ଅଟୋରେ ବସିଥିଲେ। ପୁଣି ଅଟୋକୁ ଏସ୍କର୍ଟ ଦେଇଥିଲା ପୋଲିସର ଏକାଧିକ ଗାଡ଼ି। ତେବେ ଅହମ୍ମଦାବାଦରେ କେଜରିୱାଲଙ୍କର ଏଭଳି ଆଚରଣ ପ୍ରତିବାଦରେ ଦିଲ୍ଲୀରେ ଏଭଳି ଅଭିନବ ଉପହାର ସହ ବିକ୍ଷୋଭ କରିଛନ୍ତି ବିଜେପି ନେତା ଓ କର୍ମୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ 27ଟି ଗାଡ଼ି ବ୍ୟବହାର ହେଉଥିବା ବେଳେ ସେ ଅଟୋରେ ଯିବାକୁ ପସନ୍ଦ କରୁଛନ୍ତି। ତେଣୁ ଏସବୁ ଅଟୋ ଉପହାର ବାବଦରେ ସେ ଗ୍ରହଣ କରନ୍ତୁ ବୋଲି ବିଜେପି ଛିଗୁଲାଇଛି।
केजरीवाल जी जब राजनीति में आए तो टूटी हुई चप्पल, फटी हुई पैंट में आए थे और बड़ी बड़ी बातें करते थे। आज वो प्राइवेट प्लेन से दिल्ली से गुजरात जाते हैं और जनता को भरमाने के लिए टूटे फूटे थ्री व्हीलर में वहाँ यात्रा करते हैं। तो वो केवल प्रेस को आकर्षित करने के लिए और वहाँ की जनता को भ्रमित करने का जो प्रयास कर रहे हैं, तो इसको हम उजागर करने के लिए आज यहाँ केजरीवाल जी के निवास पर भारतीय जनता पार्टी के आठों के आठों एमएलए अपने नेता बिधूड़ी जी के नेतृत्व में आए हैं और हम भेंट स्वरूप उनको ये थ्री व्हीलर देना चाहते हैं, जिससे कि दिल्ली सरकार की 27 गाड़ियों में जो उनका काफिला घूमता है, उसकी जगह वो इनको इस्तेमाल करें।
8ଟି ବିଦ୍ରୋହୀ ଆଦିବାସୀ ସଂଗଠନ ସହ ଆସାମ ଏବଂ କେନ୍ଦ୍ର ସରକାରଙ୍କ ତ୍ରିପାକ୍ଷିକ ଶାନ୍ତି ରାଜିନାମା ସ୍ୱାକ୍ଷରିତ ହୋଇଛି। ରାଜିନାମା ସ୍ୱାକ୍ଷର ବେଳେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ 8ଟି ଯାକ ସଂଗଠନର ପ୍ରାୟ 1100 ସଦସ୍ୟ ଉପସ୍ଥିତ ଥିଲେ। ହିଂସାର ପଥ ଛାଡ଼ି ଏହି ଆଦିବାସୀମାନେ ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେମାନେ ନିକଟରେ ଥିବା ସେମାନଙ୍କର ଅସ୍ତ୍ରଶସ୍ତ୍ର ମଧ୍ୟ ସମର୍ପଣ କରିଛନ୍ତି। ରାଜିନାମା ସ୍ୱାକ୍ଷରକୁ ଐତିହାସିକ ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ମୋଦି ସରକାରଙ୍କ ନେତୃତ୍ୱରେ ଆସାମ ତଥା ନର୍ଥ ଇଷ୍ଟରେ ବିକାଶମୂଳକ କାମକୁ ଆହୁରି ତ୍ୱରାନ୍ୱିତ କରାଯିବ ବୋଲି ଅମିତ ଶାହ କହିଛନ୍ତି। ଶାନ୍ତି ରାଜିନାମାରେ ସ୍ୱାକ୍ଷର କରିଥିବା ବିଦ୍ରୋହୀ ଆଦିବାସୀ ସଂଗଠନଗୁଡ଼ିକ ହେଲା ବିର୍ସା କମାଣ୍ଡୋ ଫୋର୍ସ ବା BCF, Adivasi People's Army, All Adivasi National Liberation Army ANLA, Adivasi Cobra Military of Assam ACMA, Santali Tiger Force। ଅନ୍ୟ ତିନିଟି ହେଉଛି ବିସିଏଫ୍, ଏଏନ୍ଏଲ୍ଏ ଏବଂ ଏସିଏମ୍ଏର ବିଭାଜିତ ସଂଗଠନ।
2014 से जो हमने प्रक्रिया प्रारंभ की है नॉर्थ ईस्ट को शांत और समृद्ध बनाने की, वो प्रक्रिया का महत्वपूर्ण पड़ाव है। गृह मंत्रालय ने पूरे नॉर्थ ईस्ट को शांत और समृद्ध बनाने के लिए उत्तर पूर्व की अद्भुत संस्कृति का संवर्धन और विकास करने का फैसला लिया है। इसके साथ साथ सारे विवादों का समापन कर कर एक चिरकालीन हमेशा के लिए शांति उत्तर पूर्व में हो, नॉर्थ ईस्ट में हो, असम में हो, इसका भी रास्ता गृह मंत्रालय प्रशस्त करने का प्रयास कर रहा है।
एग्रीमेंट का जरिए हमारा आदिवासी जनगोष्ठियों का लोगों को न्याय मिलेगा, सामाजिक न्याय मिलेगा, अर्थनैतिक विकास का एक बहुत बड़ा मौका मिलेगा और साथ साथ में एक पॉलिटिकल जो अधिकार चाहिए, राजनैतिक अधिकार, वो भी उन लोग को मिलेगा।
ଉଜବେକିସ୍ତାନ ସମରକନ୍ଦରେ ଦୁଇଦିନିଆ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ସମ୍ମିଳନୀ। 22ତମ ଏସ୍ସିଓରେ ସଦସ୍ୟ ରାଷ୍ଟ୍ର ମୁଖ୍ୟମାନଙ୍କ ମଧ୍ୟରେ ଉଭୟ ଆଞ୍ଚଳିକ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗଗୁଡ଼ିକ ଉପରେ ଆଲୋଚନା ହୋଇଛି। ଫୋକସ୍ରେ ରହିଛି ଅର୍ଥନୈତିକ ସହଯୋଗ, ବାଣିଜ୍ୟ ଏବଂ ପର୍ଯ୍ୟଟନ, ତା ସହିତ ଏସ୍ସିଓର ସମ୍ପ୍ରସାରଣ। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟରେ ରହିଛି ଆତଙ୍କବାଦର ମୁକାବିଲା ଏବଂ ଆଞ୍ଚଳିକ ସୁରକ୍ଷା। ଏସ୍ସିଓ ମଞ୍ଚରେ ଏକାଠି ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ତେବେ ଦୁଇ ନେତାଙ୍କ ମଧ୍ୟରେ ହେବନି ଦ୍ୱିପାକ୍ଷିକ ଆଲୋଚନା। ସେପଟେ ରୁଷିଆ, ଉଜବେକିସ୍ତାନ ଏବଂ ଇରାନ ରାଷ୍ଟ୍ରପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୋଦି।
2 ବର୍ଷ ପରେ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଏସ୍ସିଓର ଫିଜିକାଲ ସମିଟ୍। ଉଜବେକିସ୍ତାନର ସମରକନ୍ଦରେ 22ତମ ଏସ୍ସିଓର ଦୁଇଦିନିଆ ଅଧିବେଶନ। କୋଭିଡ ମହାମାରୀ ପରେ ପ୍ରଥମ ଥର ପାଇଁ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ଏସ୍ସିଓ ସଦସ୍ୟ ରାଷ୍ଟ୍ରମୁଖ୍ୟ। ଭାରତରୁ ପ୍ରତିନିଧିତ୍ୱ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସ୍ସିଓ ସମ୍ମିଳନୀରେ ଉଭୟ ଆଞ୍ଚଳିକ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗଗୁଡ଼ିକରେ ଆଲୋଚନା ହେବ। ଏସ୍ସିଓ ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଅର୍ଥନୈତିକ ସହଯୋଗ, ବାଣିଜ୍ୟ ଏବଂ ପର୍ଯ୍ୟଟନ ସମ୍ପର୍କ ସମେତ ସୁରକ୍ଷା ଏବଂ ସମନ୍ୱୟକୁ ଗୁରୁତ୍ୱ ଦିଆଯାଇଛି। ଫୋକସ୍ରେ ରହିଛି ଏସ୍ସିଓର ସମ୍ପ୍ରସାରଣ ଏବଂ ସଂସ୍କାର ନୀତି।
We expect that the discussions during the summit would cover topical, regional and international issues, reform and expansion of SCO, the security situation in the region, our cooperation perspective in the region, including strengthening connectivity as well as boosting trade and tourism in the region.
ଶୁକ୍ରବାର ଦୁଇଟି ପର୍ଯ୍ୟାୟରେ ଆୟୋଜିତ ହେଉଛି ଏସ୍ସିଓ ସମ୍ମିଳନୀ। ପ୍ରଥମେ ରେଷ୍ଟ୍ରିକ୍ଟେଡ୍ ସେସନରେ କେବଳ ସଦସ୍ୟ ରାଷ୍ଟ୍ର ମୁଖ୍ୟମାନେ ସାମିଲ ହେବେ। ପରେ ଏକ୍ସଟେଣ୍ଡେଡ୍ ସେସନରେ ସଦସ୍ୟ ରାଷ୍ଟ୍ର ମୁଖ୍ୟଙ୍କ ସମେତ ନିମନ୍ତ୍ରିତ ଅତିଥି, ଡେଲିଗେଟ୍ସ ଏବଂ ଡାୟଲଗ ପାର୍ଟନର ଉପସ୍ଥିତ ରହିବେ। ଚଳିତ ଏସ୍ସିଓ ସମ୍ମିଳନୀରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ, ଆତଙ୍କବାଦ ଏବଂ ସୁରକ୍ଷା ପ୍ରସଙ୍ଗ ଉପରେ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସ୍ସିଓ ସଦସ୍ୟ ରାଷ୍ଟ୍ର ମୁଖ୍ୟମାନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିବେ। ଶୁକ୍ରବାର ପ୍ରଧାନମନ୍ତ୍ରୀ ମୋଦି ଏବଂ ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହେବ। ସେହିପରି ଆୟୋଜକ ଉଜବେକିସ୍ତାନର ରାଷ୍ଟ୍ରପତି ମିର୍ଜିୟୋଏଭ ଏବଂ ଇରାନ ରାଷ୍ଟ୍ରପତି ଇବ୍ରାହିମ ରେସିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ।
Prime Minister will hold bilateral meetings with the President of Uzbekistan and some other leaders on the sidelines of the summit.
ସମ୍ମିଳନୀରେ ମୁହାଁମୁହିଁ ହେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଚୀନ ରାଷ୍ଟ୍ରପତି ଜିନପିଙ୍ଗ। ତେବେ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ୱାନ୍ ଟୁ ୱାନ୍ ମିଟ୍ କାର୍ଯ୍ୟକ୍ରମ ନଥିବା ଜଣାପଡ଼ିଛି। ସେପଟେ ଏସ୍ସିଓ ସମ୍ମିଳନୀ ପୂର୍ବରୁ ଏଲ୍ଏସିରେ ଭାରତ ଚୀନକୁ ନେଇ ଏକ ଭଲ ଖବର ଆସିଛି। 1600 କମାଣ୍ଡର ସ୍ତରୀୟ ବୈଠକ ପରେ ଲଦାଖ, ଗୋଗ୍ରା, ହଟ୍ ସ୍ପ୍ରିଙ୍ଗ, ପିପି 15ରୁ ଦୁଇ ଦେଶ ମଧ୍ୟରୁ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର ହୋଇଛି। ତେବେ ଶ୍ରୀଲଙ୍କାର ହମ୍ବଲଟୋଟା ବନ୍ଦରରେ ଚୀନର ଗୁପ୍ତଚରୀ ଜାହାଜକୁ ନେଇ ଆପତ୍ତି ଉଠାଇଥିଲା ନୂଆଦିଲ୍ଲୀ। ବର୍ତ୍ତମାନ ସ୍ଥିତିରେ ଚୀନ ଏବଂ ଭାରତ ମଧ୍ୟରେ କୂଟନୈତିକ ସମ୍ପର୍କରେ ସାମାନ୍ୟ ଉନ୍ନତି ହୋଇଥିଲେ ମଧ୍ୟ ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଲାଗି ରହିଛି। Bureau report, News 18 Odia.
କାଲି ଇନଭେଷ୍ଟର୍ସ ମିଟ୍ ଆଉ ଆଜି ବିଏସ୍ଇ ବେଲ୍। ରାଜ୍ୟରେ ନିବେଶ ପାଇଁ ମୁମ୍ବାଇରେ ମୁଖ୍ୟମନ୍ତ୍ରୀଙ୍କ କସରତ। ଓଡ଼ିଶା ପ୍ରତି ନିବେଶକଙ୍କୁ ଆକୃଷ୍ଟ କରିବା ପରେ ଆଜି ନବୀନ ଯାଇଥିଲେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଆଉ ଦିନ 11ଟାରେ ଆସିଥିଲା ସେଇ ବିଶେଷ ମୁହୂର୍ତ୍ତ, ମାନେ ଆଜି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ବେଲ୍ ବଜାଇଥିଲେ ନବୀନ ଆଉ ଶୁଣିଥିଲେ ତାର ଇତିହାସ।
ଆଉ ବିଏସ୍ଇ ବେଲ୍ ବଜାଇବାରେ ନବୀନ ହେଉଛନ୍ତି ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ।
ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ପରିସରରେ ଦୃଶ୍ୟ ଥିଲା ଟିକେ ଭିନ୍ନ। ବୁଧବାର ଦିନସାରା Make in Odisha Investors Meet ପରେ ଗୁରୁବାର ଦିନ ମୁମ୍ବାଇର ଦଲାଲ ଷ୍ଟ୍ରିଟ୍ରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଅଧ୍ୟକ୍ଷ ଏସ୍ ଏସ୍ ମୁନ୍ଦ୍ରା। ଆଉ ତାପରେ ଆସିଥିଲା ସେହି ବିଶେଷ ମୁହୂର୍ତ୍ତ, ମାନେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବେଲ୍ ବଜାଇବାର ମୁହୂର୍ତ୍ତ। ବେଲ୍ ରିଙ୍ଗ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଷ୍ଟେଜ୍ରେ ବେଲ୍ ବଜାଇବାକୁ ପ୍ରସ୍ତୁତ ହୋଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ସାଥିରେ ଥିଲେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଅଧ୍ୟକ୍ଷ ଏସ୍ ଏସ୍ ମୁନ୍ଦ୍ରା। ଠିକ୍ ଦିନ 11ଟା ବେଳେ ବିଏସ୍ଇ ବେଲ୍ ବଜାଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ବିଏସ୍ଇ ବୁଲ୍ ସହ ଆଉ କିଛି ମେମେଣ୍ଟୋ ନବୀନଙ୍କୁ ପ୍ରଦାନ କରିଥିଲେ ଏସ୍ ଏସ୍ ମୁନ୍ଦ୍ରା। ଦଲାଲ ଷ୍ଟ୍ରିଟ୍ରେ ଥିବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ନବୀନଙ୍କର ଏହା ଥିଲା ପ୍ରଥମ ଗସ୍ତ। ବିଏସ୍ଇରେ ବେଲ୍ ବଜାଇ ଖୁସି ଥିବା କହିଛନ୍ତି ନବୀନ। ଘଣ୍ଟି ବଜାଇବା ମୋ ପାଇଁ ଭଲ ଅନୁଭୂତି, ନିବେଶକଙ୍କ ଧ୍ୟାନ ଆକର୍ଷଣ କରିବା ଲକ୍ଷ୍ୟ ବୋଲି କହିଥିଲେ ନବୀନ। ଆଉ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଓଡ଼ିଶାର କୌଣସି ମୁଖ୍ୟମନ୍ତ୍ରୀ ବେଲ୍ ବଜାଇବାରେ ନବୀନ ହେଉଛନ୍ତି ପ୍ରଥମ।
I am happy to be at this historic institution today. It was the most interesting experience.
Bell ବଜାଇବା ପରେ ଅତିଥିଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ଦେଖିଥିଲେ ବିଏସ୍ଇର ବୃତ୍ତଚିତ୍ର। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଇତିହାସ, ଉତ୍ଥାନ ପତନର କାହାଣୀ ଶୁଣିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଡକ୍ୟୁମେଣ୍ଟାରୀ ଦେଖିବା ପରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଅଧ୍ୟକ୍ଷ ଏସ୍ ଏସ୍ ମୁନ୍ଦ୍ରାଙ୍କୁ ମେମେଣ୍ଟୋ ପ୍ରଦାନ କରିଥିଲେ ନବୀନ।
रिंग सेरेमनी में भाग लेना या फिर वहाँ पर किसी को लेकर आना एक बहुत ऑनर की बात होती है उस स्टेट के लिए, उस व्यक्ति के लिए। और साथ ही साथ और ये कहा भी जाता है कि यहाँ पर रिंग सेरेमनी जो करते हैं उनका स्टेट जो है आगे तरक्की भी करता है, एक गुड लक माना जाता है।
ସାଧାରଣତଃ ଷ୍ଟକ୍ ଏକ୍ସଚେଞ୍ଜରେ କୌଣସି କମ୍ପାନୀର ଲିଷ୍ଟିଂ ହେଲେ କିମ୍ବା ଆଇପିଓ ଇସ୍ୟୁ ହେଲେ କମ୍ପାନୀର କର୍ମକର୍ତ୍ତା ଓ ପ୍ରମୋଟର ବେଲ୍ ରିଙ୍ଗ କରିଥାନ୍ତି। ଏହାସହ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କୁ ବିଏସ୍ଇ ବେଲ୍ ବଜାଇବାର ସମ୍ମାନ ଦେଇ ସ୍ୱାଗତ କରାଯାଇଥାଏ। ମୁମ୍ବାଇରୁ ପ୍ରଶାନ୍ତ ପାଣ୍ଡେ, ନ୍ୟୁଜ୍ 18 ଓଡ଼ିଆ।
ଝାଡ଼ଖଣ୍ଡରେ ଲାଗି ରହିଛି ରାଜନୈତିକ ସସ୍ପେନ୍ସ। ୟାରି ଭିତରେ ରାଜ୍ୟପାଳ ରମେଶ ବେସ୍ଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ନିର୍ବାଚନ କମିଶନ ଯେଉଁ ସୁପାରିଶ କପି ଦେଇଛନ୍ତି, ତାର ଏକ କପି ନେଇଛନ୍ତି ସୋରେନ। ଏଥିସହ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ଅପିଲ କରିଛନ୍ତି। ଗତ 3 ସପ୍ତାହ ଧରି ସୋରେନ ସରକାରଙ୍କୁ ନେଇ ଲାଗି ରହିଛି ସସ୍ପେନ୍ସ। ଯେଭଳି ରାଜ୍ୟରେ ରାଜନୈତିକ ସଙ୍କଟ ନ ଉପୁଜେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଅପିଲ କରିଛନ୍ତି ହେମନ୍ତ ସୋରେନ। ପୂର୍ବରୁ ଜେଏମ୍ଏମ୍, କଂଗ୍ରେସ, ବାମ ଦଳର ଏକ ଟିମ୍ ରାଜ୍ୟପାଳଙ୍କୁ ଭେଟି ସମାନ ଦାବି ଜଣାଇଥିଲେ। ଅଫିସ ଅଫ୍ ପ୍ରଫିଟ୍ ଏବଂ ଖଣି ଲିଜ୍ ମାମଲାରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ବିଧାୟକ ପଦ ରଦ୍ଦ ମାମଲାରେ ନିର୍ବାଚନ କମିଶନ ରାଜ୍ୟପାଳଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି, ଯାହା ଉପରେ ବିଚାର ବିମର୍ଶ କରୁଛନ୍ତି ରାଜ୍ୟପାଳ। ହେମନ୍ତ ସୋରେନଙ୍କ ଭାଗ୍ୟ ବନ୍ଦ ଲଫାପାରେ ଲୁଚି ରହିଛି। ତେବେ ସମୟ ଗଡୁଥିବାରୁ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ହେମନ୍ତ ସୋରେନ। ଜ୍ୟାକଲିନ୍ ନୋରାଙ୍କୁ ଜେରା। 215 କୋଟି ଦୁର୍ନୀତି ମାମଲାର ଖୋଳତାଡ଼ ଜାରି ରହିଛି ଏବଂ ଆଜି ପୁଣି ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେଜଙ୍କୁ ଜେରା କରିଛି ଦିଲ୍ଲୀ କ୍ରାଇମ୍ ବ୍ରାଞ୍ଚ ଇଓଡବ୍ଲ୍ୟୁ। ସେହିପରି ଅଭିନେତ୍ରୀ ନୋରା ଫତେହିଙ୍କୁ ମଧ୍ୟ ଜେରା କରିଛି କ୍ରାଇମ୍ ବ୍ରାଞ୍ଚ। କନମ୍ୟାନ୍ ସୁକେଶଙ୍କ ସହ ସମ୍ପର୍କ ନେଇ ଖୋଳତାଡ଼ ଜାରି ରହିଛି। ବିଏମ୍ଡବ୍ଲ୍ୟୁ କାର୍, ଦାମୀ ଉପହାର ଏବଂ ଟଙ୍କା ନେଇଥିବା ଅଭିଯୋଗ ଅଛି। ଅନ୍ୟପଟେ ଏହି ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ପିଙ୍କି ଇରାନୀଙ୍କୁ ମଧ୍ୟ ପୁଣି ଥରେ ଜେରା କରାଯାଇଛି। ଇଓଡବ୍ଲ୍ୟୁର ସ୍ୱତନ୍ତ୍ର କମିଶନର ରବୀନ୍ଦ୍ର ଯାଦବ କହିଛନ୍ତି ଯେ ଉଭୟ ନୋରା ଏବଂ ପିଙ୍କିକୁ ଏକାଠି ପଚରାଉଚରା କରାଯାଇଛି। ବୁଧବାର ଇଓଡବ୍ଲ୍ୟୁ ଜାକ୍ଲିନ୍ ଫର୍ଣ୍ଣାଣ୍ଡେଜଙ୍କୁ 8 ଘଣ୍ଟା ଧରି ଠାରୁ ମିଳିଥିବା ଏବଂ ଅନ୍ୟ ମାମଲା ଉପରେ ପଚରାଉଚରା ହୋଇଥିଲା। ଜ୍ୟାକଲିନ୍ ଏବଂ ସୁକେଶଙ୍କୁ ସାକ୍ଷାତ କରାଇଥିବା ପିଙ୍କି ଇରାନୀଙ୍କୁ ମଧ୍ୟ ପଚରାଉଚରା ପାଇଁ ଡକାଯାଇଥିଲା। ପୁଣି ଚର୍ଚ୍ଚାରେ ଉତ୍ତରପ୍ରଦେଶର ଲଖିମପୁର ଖେରି ଜିଲ୍ଲା। ଚାଷୀ ହତ୍ୟାକୁ ନେଇ ଚର୍ଚ୍ଚାରେ ଥିବା ଏହି ଜିଲ୍ଲାରେ ଏବେ ହୋଇଛି 2014 ବଦାୟୁଁ ଏବଂ 2020ର ହାଥରସ ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ରିପିଟ୍। ଦୁଇ ଦଳିତ ନାବାଳିକା ଭଉଣୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଦୁଷ୍କର୍ମକାରୀଙ୍କ ସମେତ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିବା ସମସ୍ତ 6 ଅଭିଯୁକ୍ତଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ କରିଛି ପୋଲିସ। ତେବେ ଘଟଣାକୁ ନେଇ ବିରୋଧୀ ଯୋଗୀ ସରକାରଙ୍କୁ ଘେରିଥିବା ବେଳେ ମହିଳା ବିରୋଧୀ ଅପରାଧରେ ଯେ ଉତ୍ତରପ୍ରଦେଶ ଦେଶରେ ନମ୍ବର 1, ତାହା ପୁଣି ଥରେ ପ୍ରମାଣିତ ହୋଇଛି।
ଲଖିମପୁର ଖେରି ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ସମସ୍ତ ଅଭିଯୁକ୍ତ ଗିରଫ। ସେମାନେ ହେଉଛନ୍ତି ସୁହେଲ, ଜୁନେଦ, ହାଫିଜୁଲ ରେହମାନ, କରିମୁଦ୍ଦିନ ଏବଂ ଆରିଫ। ଷଷ୍ଠ ଅଭିଯୁକ୍ତ ଛୋଟୁ ମୃତ ଦୁଇ ଭଉଣୀଙ୍କ ପଡ଼ୋଶୀ। କ୍ରାଇମ୍ ସିନ୍କୁ ସେ ଯାଇନି ସତ, ହେଲେ ଅଭିଯୁକ୍ତ ସୁହେଲ ଓ ଜୁନେଦ ସହ ଦୁଇ ଭଉଣୀଙ୍କର ପରିଚୟ କରାଇ ଦେଇଥିଲା। ମଙ୍ଗଳବାର ସୁହେଲ ଓ ଜୁନେଦ ଦୁଇ ନାବାଳିକା ଭଉଣୀଙ୍କୁ ଡାକି ନେଇ ପାଖ ଆଖୁ କିଆରୀରେ ଦୁଷ୍କର୍ମ କରିଥିଲେ। ତେବେ ଦୁଷ୍କର୍ମ ପରେ ଦୁଇ ଭଉଣୀ ବିବାହ କରିବାକୁ ଅଡ଼ି ବସିଥିଲେ, ଯେଉଁଥିରେ ସମ୍ପୂର୍ଣ୍ଣ ଅରାଜି ଥିବା ଦୁଇ ଦୁଷ୍କର୍ମକାରୀ ସେଇଠାରେ ହିଁ ଦୁଇ ଭଉଣୀଙ୍କ ତଣ୍ଟି ଚିପି ମାରିଦେଲେ। ଓଢ଼ଣୀରେ ତଣ୍ଟି ଚିପି ସେମାନଙ୍କୁ ହତ୍ୟା କରିଥିବା ପୋଲିସ କହୁଛି। ହତ୍ୟା କରିବାରେ ସୁହେଲ ଓ ଜୁନେଦକୁ ହାଫିଜୁଲ ସହଯୋଗ କରିଥିଲା। ପରେ ମୃତଦେହ ଦୁଇଟିକୁ ଗଛରେ ଟାଙ୍ଗି ଆତ୍ମହତ୍ୟାର ରୂପ ଦେବାରେ କରିମୁଦ୍ଦିନ ଓ ଆରିଫ ସହଯୋଗ କରିଥିଲେ ବୋଲି ପୋଲିସ କହୁଛି।
अक्यूज का ये कहना है कि उन लोगों ने ये बात कही कि हमसे शादी करो, तो इन लोगों ने क्षुब्ध होकर के उसी चुन्नी से उसका गला कस दिया। उसके बाद इन लोगों ने दो और व्यक्तियों को बुलाया है मौके पे, करीमुद्दीन उर्फ डीडी सन ऑफ कलीमुद्दीन और आरिफ उर्फ छोटे। ये दोनों लोग भी वहाँ मौके पे आए। इन लोगों ने साक्ष्य मिटाने की नीयत से उस बॉडी को उठा के वहाँ पेड़ पे टांगा है और उसके बाद फिर ये पांचों लोग वहाँ से चले गए हैं। 6 के 6 लोग गिरफ्तार हो गए हैं हमारे।
ଲଖିମପୁର ଖେରି ଏସ୍ପିଙ୍କ କହିବା କଥା, ଦୁଇ ନାବାଳିକା ସେମାନଙ୍କର ଇଚ୍ଛାରେ ସୁହେଲ ଓ ଜୁନେଦ ସହ ଯାଇଥିଲେ। ପରିବାର ଲୋକେ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି।
उठा के ले गए हैं द्वारे पर से।
अच्छा।
हाँ,
तो कोई दुश्मनी थी या कोई और वजह थी? क्या वजह, आप क्या जाना किस लिए ऐसा किया इन्होंने?
दुश्मनी नहीं, वो लौंडा जो है वो जो सुनील के नाम, वो हमारे घर में एक चक्कर फैल चुका रहा। तो हमारे घर आ गए रहा तो तुरंत दीवार फांदी भाजी गवा रहा।
ଲଖିମପୁର ଖେରି ଲାଲପୁର ଗାଁର ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ଯୋଗୀ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଉତ୍ତରପ୍ରଦେଶରେ ମହିଳାଙ୍କ ବିରୁଦ୍ଧରେ ଅପରାଧ ଶୀର୍ଷରେ ପହଞ୍ଚିଥିବା କହିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ ଏବଂ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ଘଟଣାକୁ ସେମାନେ ଯୋଗୀ ସରକାର ଅମଳରେ ହୋଇଥିବା ହାଥରସ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲା ସହିତ ତୁଳନା କରିଛନ୍ତି। ସେହିପରି ବିଏସ୍ପି ସୁପ୍ରିମୋ ମାୟାବତୀ ଘଟଣାକୁ ନିନ୍ଦା କରିବା ସହିତ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ତେବେ 24 ଘଣ୍ଟା ଭିତରେ ଅଭିଯୁକ୍ତମାନେ ଧରାପଡ଼ିଥିବା ବେଳେ ମୁହଁ ଟାଣ କରି ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ଉତ୍ତରପ୍ରଦେଶ ସରକାର।
विपक्ष के चाहे वह श्री अखिलेश यादव जी हों, चाहे वह श्रीमती प्रियंका मैडम हों और चाहे वो सुश्री मायावती जी हों, उनसे ये अपेक्षा करूंगा कि ऐसे मतलब जब दुख की घड़ी एक परिवार के लिए खड़ी है, राजनीति करने की जगह और उस परिवार को कोई सांत्वना दे सकता है तो वो ज़रूर देने का काम करे। लेकिन मैं आज के दिन यही कहूँगा कि उत्तर प्रदेश में कानून का राज था, कानून का राज है और कानून का राज रहेगा। कोई भी अपराध करेगा वह न बचा है और न भविष्य में भी बचने पाएगा, न इस अपराध को जिसने अंजाम दिया है इस अपराध को करने वाले भी बचने पाएंगे। यह एकदम सरकार की ओर से स्पष्ट है।
ନିକଟରେ ପ୍ରକାଶ ପାଇଥିବା ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ ତାଲିକାରେ ମହିଳା ବିରୋଧୀ ଅପରାଧରେ ଉତ୍ତରପ୍ରଦେଶ ସାରା ଦେଶରେ ପ୍ରଥମରେ ରହିଛି। ଆଉ ଏବେ ଲଖିମପୁର ଖେରି ଦଳିତ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା ଯୋଗୀ ସରକାର ପାଇଁ ପୁଣି ହୋଇଛି ଅଡୁଆ। Bureau report, news 18 Odia.
ରାସ୍ତାରେ ଥିବା ଖାଲଖମା ମରାମତି ପାଇଁ ଅଭିନବ ପ୍ରତିବାଦ। କର୍ଣ୍ଣାଟକ ଉଡୁପି ଜିଲ୍ଲାରେ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି ସାମାଜିକ କର୍ମୀ ନିତ୍ୟାନନ୍ଦ ଓଲାକାଡୁ। ପାଣି କାଦୁଅରେ ସରସର ଖାଲଖମା ରାସ୍ତାରେ ଗଡ଼ି ଗଡ଼ି ସେ ମରାମତି ପାଇଁ ଦାବି କରିଛନ୍ତି। ଏଭଳି ଦୃଶ୍ୟ ସାଧାରଣତଃ କର୍ଣ୍ଣାଟକର ମନ୍ଦିରଗୁଡ଼ିକରେ ଦେଖିବାକୁ ମିଳିଥାଏ। ସମାଜର ମଙ୍ଗଳ ପାଇଁ ସାଧୁସନ୍ଥମାନେ ମନ୍ଦିର ପରିସରର ଚଟାଣରେ ଏଭଳି ଗଡ଼ିଥାନ୍ତି, ଯାହାକୁ ଉରୁଲୁ ବୋଲି କୁହାଯାଇଥାଏ। ତେବେ ରାସ୍ତା ମରାମତି ଦାବିରେ ଠିକ୍ ସେହିଭଳି ଉରୁଲୁ ସେବେ କରିଛନ୍ତି ସାମାଜିକ କର୍ମୀ ନିତ୍ୟାନନ୍ଦ ଓଲାକାଡୁ। ଏହି ରାସ୍ତା ଉପରେ ଦୈନିକ ହଜାର ହଜାର ଲୋକ ନିର୍ଭର କରନ୍ତି। ରାସ୍ତା ମରାମତି ପାଇଁ ଦାବି ହେଉଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ତେଣୁ ଏଭଳି ଉପାୟରେ ଅଭିନବ ପ୍ରତିବାଦ କରିଛନ୍ତି ନିତ୍ୟାନନ୍ଦ ଓଲାକାଡୁ। ନିତ୍ୟାନନ୍ଦଙ୍କ ଏଭଳି ପ୍ରତିବାଦକୁ ନେଇ ଚର୍ଚ୍ଚା ଲାଗି ରହିଛି। କିଛିଦିନ ପୂର୍ବରୁ କର୍ଣ୍ଣାଟକରେ ପ୍ରବଳ ବର୍ଷା ଫଳରେ ବେଙ୍ଗାଲୁରୁ ସହର ଜଳମଗ୍ନ ହୋଇଥିଲା। ଏବେ ରାସ୍ତାର ଏଭଳି ଅବସ୍ଥା ପାଇଁ ସମାଲୋଚନାର ଶିକାର ହୋଇଛନ୍ତି ସରକାର। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ହତ୍ୟା ପାଇଁ କରାଯାଇଥିଲା କି ଉଦ୍ୟମ? କାର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ କି ରୁଷିଆ ରାଷ୍ଟ୍ରପତି? ପୁତିନଙ୍କ ବିରୋଧରେ ଏହା ଏକ ହତ୍ୟା ଷଡ଼ଯନ୍ତ୍ର ନା ଏକ ଦୁର୍ଘଟଣା? ପ୍ରଥମେ ଇସ୍ତଫା ଦାବି, ପରେ ହତ୍ୟା ଉଦ୍ୟମର ଖବର। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ମହାଯୁଦ୍ଧ ଚାଲିଥିବା ବେଳେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହତ୍ୟା ଉଦ୍ୟମ ଖବର ଚାଞ୍ଚଲ୍ୟ ଖେଳାଇ ଦେଇଛି। ୟୁକ୍ରେନରୁ ପୁଟିନଙ୍କ ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତିକୁ ରୁଷିଆରେ ଜୋରଦାର ବିରୋଧ କରାଯାଇଥିଲା। ରୁଷିଆ ୟୁକ୍ରେନଠାରୁ ଯୁଦ୍ଧ ହାରିଥିବା ଖବର ମଧ୍ୟ ଦେଶର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ପ୍ରେସିଡେଣ୍ଟ ପୁତିନଙ୍କ ଇସ୍ତଫା ଦାବି କରିଥିଲେ ବିରୋଧୀ ଦଳ। ଏଭଳି ସମୟରେ ପୁତିନଙ୍କୁ ହତ୍ୟା ପାଇଁ ଉଦ୍ୟମ କରାଯାଇଥିଲା ବୋଲି ୟୁରୋ ୱିକଲି ନ୍ୟୁଜ୍ରେ ପ୍ରକାଶ ପାଇଛି।
ତେବେ ଏହି ସାପ୍ତାହିକୀ ସ୍ପଷ୍ଟ କରିନାହିଁ ଯେ ପୁତିନଙ୍କୁ କେବେ ହତ୍ୟା କରିବାକୁ ଉଦ୍ୟମ କରାଯାଇଥିଲା। ରିପୋର୍ଟ ଅନୁସାରେ ପୁତିନ କାରରେ ସରକାରୀ ବାସଭବନକୁ ଫେରୁଥିବା ବେଳେ କାରର ବାମ ପଟ ଆଗ ଚକା ଧକ୍କା ଲାଗିଥିଲା, ମାତ୍ର ପୁତିନଙ୍କର କୌଣସି କ୍ଷତି ହୋଇନାହିଁ। ରୁଷିଆର ଅନ୍ୟ ଏକ ମିଡିଆ news.co.auରେ ମଧ୍ୟ ଏହି ଖବର ପ୍ରକାଶ ପାଇଛି। ତେବେ ଏହାର ସତ୍ୟତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ପୁତିନଙ୍କ ସୁରକ୍ଷା ମୁଖ୍ୟଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଇନର ସର୍କଲର ବହୁ ଲୋକଙ୍କୁ ଗିରଫ କରାଯାଇଥିବା ଶୁଣିବାକୁ ମିଳୁଛି, ଯାହା ହତ୍ୟା ଉଦ୍ୟମ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ପୁତିନଙ୍କୁ ନେଇ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଗୁଜବ ଶୁଣିବାକୁ ମିଳିଥାଏ। କେତେବେଳେ ପୁତିନଙ୍କ ଅସୁସ୍ଥତାକୁ ନେଇ ତ ଆଉ କେତେବେଳେ କ୍ୟାନ୍ସର ଅସ୍ତ୍ରୋପଚାରକୁ ନେଇ। ୟୁକ୍ରେନ୍ ଯୁଦ୍ଧ ଆରମ୍ଭରୁ ପୁତିନଙ୍କ ସମ୍ପର୍କରେ ବିଭିନ୍ନ ଚାଞ୍ଚଲ୍ୟକର ଖବର ଶୁଣିବାକୁ ମିଳୁଛି। ଏବେ ହତ୍ୟା ଉଦ୍ୟମ ଖବର ପ୍ରଘଟ ହେବା ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ପୁତିନ। 2017ରେ ସେ ନିଜେ ଖୁଲାସା କରିଥିଲେ ଯେ ତାଙ୍କୁ 5 ଥରରୁ ଅଧିକ ହତ୍ୟା ପାଇଁ ଉଦ୍ୟମ କରାଯାଇଥିଲା, ଯେଉଁଥିରୁ ସେ ଅଳ୍ପ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେପଟେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ କାର୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଖାର୍କିଭ୍ ଯୁଦ୍ଧକ୍ଷେତ୍ର ପରିଦର୍ଶନ କରି ରାଜଧାନୀ କିଭ୍ ଫେରୁଥିବା ବେଳେ ଜେଲେନ୍ସ୍କିଙ୍କ କାର୍ ଅନ୍ୟ ଏକ ଯାତ୍ରୀବାହୀ କାର୍ ସହ ଧକ୍କା ହୋଇଛି। ତେବେ ଦୁର୍ଘଟଣାରେ ରାଷ୍ଟ୍ରପତିଙ୍କର କୌଣସି କ୍ଷତି ହୋଇନାହିଁ। ଯାତ୍ରୀବାହୀ କାର୍ର ଡ୍ରାଇଭର ଆହତ ହୋଇଥିଲେ। ରାଷ୍ଟ୍ରପତିଙ୍କ ସହ ଥିବା ମେଡିକାଲ ଟିମ୍ ତାଙ୍କର ପ୍ରାଥମିକ ଚିକିତ୍ସା କରିବା ପରେ ଆମ୍ବୁଲାନ୍ସରେ ତାଙ୍କୁ ଡାକ୍ତରଖାନା ପଠାଇବାର ବ୍ୟବସ୍ଥା କରାଯାଇଥିଲା। ଆସନ୍ତା 19 ତାରିଖରେ ହେବ ବ୍ରିଟେନର ଦିବଙ୍ଗତ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତ୍ୟେଷ୍ଟି। ଏଥିରେ ଯୋଗ ଦେବାକୁ ବିଶ୍ୱର ବିଭିନ୍ନ ରାଷ୍ଟ୍ରମୁଖ୍ୟଙ୍କୁ ନିମନ୍ତ୍ରଣ କରାଯାଇଛି। ତେବେ 6ଟି ଦେଶକୁ ନିମନ୍ତ୍ରଣ କରାଯାଇ ନାହିଁ। ସେଗୁଡ଼ିକ ହେଲା ରୁଷିଆ, ବେଲାରୁଷ, ମିଆଁମାର, ଭେନେଜୁଏଲା, ସିରିଆ ଏବଂ ଆଫଗାନିସ୍ତାନ। ୟୁକ୍ରେନ୍ ସହ ଯୁଦ୍ଧ ପାଇଁ ରୁଷିଆକୁ ବାଦ୍ ଦିଆଯାଇଛି। ସେପରି ଅନ୍ୟ 5ଟି ଦେଶର ବର୍ତ୍ତମାନର ରାଜନୈତିକ ଅସ୍ଥିରତା ଏବଂ ବ୍ରିଟେନ୍ ସହ ସମ୍ପର୍କକୁ ବିଚାରକୁ ନେଇ ସେମାନଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। ଉତ୍ତର କୋରିଆ, ନିକାରାଗୁଆ ଏବଂ ଇରାନକୁ କେବଳ ରାଷ୍ଟ୍ରଦୂତ କାର୍ଯ୍ୟାଳୟ ମାଧ୍ୟମରେ ଖବର ଦିଆଯାଇଛି, ଯାହା ସ୍ପଷ୍ଟ କରିଛି ଯେ ଏହି 3 ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। ରାଣୀଙ୍କ ଶେଷକୃତ୍ୟରେ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ। ଏଥିପାଇଁ ଆସନ୍ତା 17 ତାରିଖ ଅର୍ଥାତ୍ ଶନିବାରଠୁ 3 ଦିନିଆ ଲଣ୍ଡନ ଗସ୍ତରେ ସେ ଯିବେ। ସେପରି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ୍ ମ୍ୟାକ୍ରନ୍ ମଧ୍ୟ ସାମିଲ ହେଉଛନ୍ତି। ସେପଟେ ବକିଂହାମ୍ ପ୍ୟାଲେସ୍ରେ ରାଜପ୍ରସାଦରେ ରାଣୀଙ୍କର କଫିନ୍ ରହିଥିବା ବେଳେ ଶେଷ ଦର୍ଶନ ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଲାଗି ରହିଥିଲା। ପ୍ରାୟ 4 କିଲୋମିଟର ଧରି ଧାଡ଼ି ଲାଗି ରହିଥିବା ବେଳେ ଶ୍ରଦ୍ଧାଞ୍ଜଳି ଦେବାକୁ 48 ଘଣ୍ଟା ଧରି ଅପେକ୍ଷା କରିଥିଲେ ଲୋକେ।